ଲାଇନଚ୍ୟୁତ ହେଇଛି ଟ୍ରେନ୍। ଏଥର ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ପ୍ୟାସେଞ୍ଜର ଟ୍ରେନ୍ ନୁହେଁ। ଭୁବନେଶ୍ୱର ରେଳ ଷ୍ଟେସନର ମାଳିସାହିର ଠିକ୍ ପଛପଟେ ଯେତେବେଳେ ମାଲବାହୀ ଟ୍ରେନ୍ଟି ମାଲ ଧରି ଯାଉଥିଲା, ଖୋର୍ଦ୍ଧାରୁ ସେ କଟକ ଅଭିମୁଖେ ଯାଉଥିଲା, ସେତେବେଳେ ଲାଇନଚ୍ୟୁତ ହୋଇଛି। ଆଉ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ ଯେତେବେଳେ ଲାଇନଚ୍ୟୁତ ହୋଇଛି, ପାଖାପାଖି 3ଟି ବଗି ଟ୍ରାକରୁ ବାହାରି ଯାଇଛି। ଅର୍ଥାତ୍ ଯେତେବେଳେ ମାଲବାହୀ ଟ୍ରେନ୍ଟି ଯାଉଥିଲା, ସେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଯେତେବେଳେ ବାହାରି ଯାଇଛି, ବର୍ତ୍ତମାନ ରେଲୱେ କର୍ମଚାରୀମାନେ ରହିଛନ୍ତି, RPF ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତାହାର ଯାଞ୍ଚ ପ୍ରକ୍ରିୟା ସହିତ କାମ ଚାଲିଛି ଏବଂ ଭୁବନେଶ୍ୱରର ଯେଉଁ ଟ୍ରେନ୍ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଜି ସକାଳ ପାଖାପାଖି 10ଟା ସମୟରେ ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ତୁରନ୍ତ ଆଲର୍ଟ କରାଗଲା। କାହିଁକି ନା ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଟ୍ରେନ୍ ଯେତେବେଳେ ଲାଇନଚ୍ୟୁତ ହୁଏ, ଅନେକ ସମସ୍ୟା ଉପୁଜିଥାଏ। ବିଭିନ୍ନ ସମୟରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନେକ ଧନ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏଥର ଯାତ୍ରୀବାହୀ ଟ୍ରେନ୍ ନୁହେଁ, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଏ ଟ୍ରେନ୍ରେ ଯେଉଁ କଞ୍ଚା ମାଲ ସିଏ ଟ୍ରାନ୍ସପୋର୍ଟ ହେଉଥିଲା, କିନ୍ତୁ ଯେତେବେଳେ ଲାଇନଚ୍ୟୁତ ଭୁବନେଶ୍ୱର ରେଳ ଷ୍ଟେସନର ଟ୍ରାକ୍ରେ ଯେତେବେଳେ ଲାଇନଚ୍ୟୁତ ହୋଇଛି, ତେବେ ରେଲୱେ କର୍ମଚାରୀମାନେ ସେ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ କିଭଳି ଭାବରେ ତୁରନ୍ତ ତାର ରିପେୟାରିଂ କରାଯାଇପାରିବ ଏବଂ ଯେଉଁ ଟ୍ରେନ୍ ବଗିକୁ ପୁଣି ଥରେ ଟ୍ରାକ୍କୁ ଅଣାଯାଇପାରିବ, ସେ ଦିଗରେ ସମସ୍ତ ପ୍ରଚେଷ୍ଟା ଚାଲିଛି। ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ରେଲୱେ କର୍ମଚାରୀମାନେ ତାଙ୍କର କାର୍ଯ୍ୟ ସାରିଦେବେ ଏବଂ ପୁଣି ଥରେ ଟ୍ରାକ୍ରେ ଯାତାୟାତ ସ୍ୱାଭାବିକ ହୋଇଯିବ। କିନ୍ତୁ ଯେତେବେଳେ ଟ୍ରାକ୍ରୁ ଖସି ପଡ଼ିଛି, ମାଲବାହୀ ଟ୍ରେନ୍ଟି ଖସି ପଡ଼ିଛି, 3ଟି ବଗି ଟ୍ରାକ୍ରୁ ଖସି ପଡ଼ିଛି ଏବଂ କିଭଳି ଭାବରେ ସିଏ ପୁଣି ଥରେ ଏ ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍ରେ ଯାତାୟାତ ସ୍ୱାଭାବିକ ହେବ, ସେ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି। ରେଲୱେ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ତାର କାମ ସରିଯିବ, ପୁଣି ଥରେ ଯାତାୟାତ, ପୁଣି ଥରେ ଟ୍ରାକ୍ରେ ବଗି ଟ୍ରେନ୍ ଗଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ଅଘଟଣ ଘଟିଯାଇଛି ଏବଂ ଯେତେବେଳେ ଟ୍ରାକ୍ରେ ଯାତ୍ରୀ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଯାଉଥିଲା, ସେତେବେଳେ ଅତର୍କିତ ଭାବରେ ଶବ୍ଦ ହୋଇଥିଲା ଏବଂ ଲୋକୋ ପାଇଲଟ ଏହାକୁ ଜାଣିପାରିଥିଲେ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସିଏ ତାଙ୍କର ଖବର ଦେଇଥିଲେ ଏବଂ ଖବର ଦେବା ପରେ ବର୍ତ୍ତମାନ ରେଲୱେ ଅଧିକାରୀମାନେ ଏଠି ପହଞ୍ଚନ୍ତି। ସମସ୍ତ ରେଲୱେ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ କିଭଳି ଭାବରେ ଯଥାଶୀଘ୍ର ଏ କାର୍ଯ୍ୟ ସରିପାରିବ, ସେ ଦିଗରେ ଚେଷ୍ଟା ଚାଲିଛି ଏବଂ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଏବଂ ରେଲୱେ ଷ୍ଟେସନରେ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେତେବେଳେ ମାଲବାହୀ ଟ୍ରେନ୍ଟି ଯେତେବେଳେ ତା ଗନ୍ତବ୍ୟ ସ୍ଥଳକୁ ଯାଉଥିଲା, ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରାକ୍ରୁ ଖସି ପଡ଼ିଛି ବଗି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।